ହେଲା କାଉଁରି ମହୋତ୍ସବ। ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ପେଣ୍ଠସ୍ଥଳୀରେ ପ୍ରଥମ ଥର ଲାଗି ଅନୁଷ୍ଠିତ ହୋଇଥିଲା କାଉଁରି ମହୋତ୍ସବ। ମହୋତ୍ସବର ଶେଷ ଦିନରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଶେଷ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସାଂସ୍କୃତିକ କଳା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଅତିଥିଙ୍କ ମଧ୍ୟରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସାମ୍ବାଦିକ ଶୁଭ୍ରାଂଶୁ ପଣ୍ଡା, ଯୋଗେଶ ଚନ୍ଦ୍ର ସାମନ୍ତରାୟ, ଯୁବ କବି ଶିବରାମ ମହାପାତ୍ର, ସସ୍ମିତା ସାହୁ, ରଘୁନାଥ ଷଡ଼ଙ୍ଗୀ, ସୁରେଶ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଖୋର୍ଦ୍ଧାର ପାଇକ ଆଖଡ଼ା ସାଙ୍ଗକୁ ପ୍ରେମାନନ୍ଦଙ୍କ ସଙ୍ଗୀତ ଶେଷ ରାତିର ଅଭୁଲା ସ୍ମୃତି ହୋଇ ରହିବ ବୋଲି କହିଛନ୍ତି ଦର୍ଶକ।
କ'ଣ କହିବେ, ସୁନାଖଳାରେ କାଉଁରି ମହୋତ୍ସବ ପ୍ରଥମ ବର୍ଷ ପାଇଁ ଅନୁଷ୍ଠିତ ହେଉଛି, କିପରି ଲାଗୁଛି?
କେବେ ବିଲିଭ୍ କରିନଥିଲୁ ଯେ କାଉଁରି ମହୋତ୍ସବ ମାନେ ସୁନାଖଳାରେ ଏମିତି ଏକ ମହୋତ୍ସବ ହେବ ବୋଲି। ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ସେଇଥିରେ ବି ଆମକୁ ଭଲେଣ୍ଟିୟର୍ସ ଡାକିଥିଲେ, ଆମେ NCC cadet volunteer ସହିତ ବି ଆମକୁ ପାର୍ଟିସିପେଟ୍ କରିବାକୁ ବି କହିଛନ୍ତି, ପାର୍ଟିସିପେଟ୍ ବି କରିଛୁ, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ମୋ ନାଁ ଏଲିନା ମହାପାତ୍ର। ଆଜି ପ୍ରଥମ ଥର ପାଇଁ ଆମ ସୁନାଖଳାରେ ଗୋଟିଏ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ନାଁ ହେଉଛି କାଉଁରି ମହୋତ୍ସବ। ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ସୁନାଖଳାରୁ ଶାନ୍ତି, ମୈତ୍ରୀ, ଏକତାକୁ ଆମେ ଗୋଟାଡ଼ି କରିବା ଏବଂ ସୁନାଖଳାର ସମସ୍ତ ଲୋକମାନେ ଗୋଟାଡ଼ି ହେବା, ଯାହାଦ୍ୱାରା କି ଆମ ଭିତରେ ଥିବା ଭେଦଭାବ ଦୂରୀକରଣ ହେଇଯିବ। ଆମେ ସମସ୍ତେ ମିଶିକି ଚଳିପାରିବା ଏବଂ ସମସ୍ତେ ମିଶିକି ଆମର ଯେଉଁଗୁଡ଼ିକ ଅସୁବିଧା ହେଉଛି ସେଇ ଅସୁବିଧାକୁ ଆମେ ଦୂର କରିପାରିବା। ଏଥିସହିତ ଏହି ସୁନାଖଳା ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା, ମହୋତ୍ସବ ତ ଏମିତି ଗାଁରେ ଅନେକ ଯାତ୍ରା ହୁଏ, ମହୋତ୍ସବର ଲକ୍ଷ୍ୟ କ'ଣ? ଗାଁରେ ଥିବା ଛୋଟ ଛୋଟ କୁନି କୁନି ବଡ଼ ବଡ଼ ପ୍ରତିଭାମାନଙ୍କୁ ଅନ୍ୟ ଆଗରେ ଦୃଷ୍ଟିଗୋଚର କରାଇବା, ଯାହାଦ୍ୱାରା କି ସେମାନଙ୍କର ବିକାଶ ହୋଇପାରିବ।
ନୃତ୍ୟରେ ସମସ୍ତେ ମୁଗ୍ଧ। ଏହାପରେ ରାଜସୁନାଖେଳାର ଛାତି ଉପରେ ଛିଡ଼ା ହେଇଥିବା ମହୋତ୍ସବ ଆଜି ଆଉ କିଛି ସମୟ ପରେ ସାଧନା ଓ ସୌଭାଗ୍ୟ।
ଶେଷ ସନ୍ଧ୍ୟାରେ ଯୁବ ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀ, ଆଶିଷ ମହାରଣାଙ୍କ ସମେତ ଅନେକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷ ସନ୍ଧ୍ୟା ଅବସରରେ ଅଞ୍ଚଳର 12 ଜଣ ସଫଳ ଚାଷୀଙ୍କୁ ମାନପତ୍ର ଓ ମୋବାଇଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।